ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟିର ନାଁ ହେଲା ଧଳାଘୋଡ଼ା। ଲେଖକ ଅମରେନ୍ଦ୍ର ଚକ୍ରବର୍ତ୍ତୀ। ଧଳାଘୋଡ଼ା। ମୋର ଗୋଟିଏ ଧଳାଘୋଡ଼ା ଅଛି। ଗଲା ସନ ବର୍ଷା କାଳରେ ମୁଁ ମାତଲା ନଦୀ ସେପାରିକି ବୁଲି ଯାଇଥିଲି। ଘୋଡ଼ାଟା ଗୋଟେ ଖାତରେ ପଡ଼ିଯାଇ ଠିଆ ଠିଆ ବର୍ଷାରେ ତିନ୍ତୁଥିଲା। ଆସିଲା ବେଳେ ତାକୁ ସାଙ୍ଗରେ ଘେନି ଆସିଲି। ସେତେବେଳେ ତାକୁ 6 ମାସ ବି ପୂରି ନଥାଏ। ଏଇ ଶରଦରେ ତାକୁ ବି ବର୍ଷେ ପୂରିବ। ୟାରି ଭିତରେ ତା ଦେହର ରଙ୍ଗ ଆହୁରି ଫିଟି ଆସିଲାଣି। କପାଳର ଠିକ୍ ମଝିରେ ବାଦାମୀ ରଙ୍ଗର ଚାନ୍ଦଟା ଏବେ ବି ଭାରି ସୁନ୍ଦର ଦିଶିଲାଣି। ସିନା ସିନା କଥା କହିପାରେନା, ହେଲେ ମୋର ସବୁ କଥାକୁ ଠିକ୍ ବୁଝିପାରେ। ମୁଁ ତା କପାଳ ଆଉଁସି ଦେଲେ ସିଏ ମୁଣ୍ଡ ନୁଆଇଁ ଦିଏ, ଟିକେ ବି ହଲଚଲ ହୁଏନା। ସିଏ ଯେତେବେଳେ କପାଳର ଦୁଇ ପାଖର ତାର ବଡ଼ ବଡ଼ ଆଖି ଦି'ଟାରେ ମୋତେ ଅନାଏ, ମୁଁ ଜାଣେ ସିଏ କ'ଣ କହିବାକୁ ଚାହୁଁଛି। ମୁଁ ତା ନାଁ ଦେଇଛି ଧଳାପାଲ। ବିଜୟା ଦଶମୀ ଦିନ ମୋର ଜନ୍ମ ବୋଲି ମୋ ନାଁ ବିଜୟ। ଆମ ଅଗଣାରେ ଗୋଟେ ଗୁଆ ଗଛ ଅଛି। ସେ ଗଛଟି ମୁଁ ଜନ୍ମ ହେଲା ଦିନ ଲଗା ହେଇଥିଲା। ଗଛଟାର ବଳା ଗଣି ମୋ ବୟସର ହିସାବ ରଖା ହେଉଥିଲା। ଏହା ମୋ ବୋଉ ପାଖରୁ ଶୁଣିଥିଲି। ବୋଉ ଥରେ ଜ୍ୱରରେ ପଡ଼ିଲା, ସବୁଦିନ ପାଇଁ ଶୋଇପଡ଼ିଲା। ତାପରେ ଆଉ ଉଠିଲାନି। ସାହି ଲୋକେ ବୋଉକୁ କୁଆଡ଼କୁ ନେଇଗଲେ। ସେ ବର୍ଷ ଗୁଆ ଗଛଟାରେ 5ଟା ବଳା ଥିଲା। ତାପରେ ବାପାଙ୍କୁ ବିଲରେ ସାପ କାମୁଡ଼ିଲା। ସେ ଘରକୁ ଫେରି ଶୋଇପଡ଼ିଲେ, ଆଉ କେବେ ବି ଉଠିଲେନି। ସାହିରୁ ଲୋକେ ବାପାଙ୍କୁ କୁଆଡ଼କୁ ନେଇଗଲେ। ସେ ବର୍ଷ ସେଥିରେ 7ଟା ବଳା ଥିଲା। ସେହି ବର୍ଷଠୁ ମୁଁ ମଲ୍ଲିକବାବୁଙ୍କ ଘରେ ଗାଈ ଚରାଏ। ବଡ଼ି ସକାଳୁ ଗୁହାଳରୁ ମୁଁ ଗାଈଙ୍କୁ ନେଇ ପଡ଼ିଆକୁ ଯାଏ। ଦିନସାରା ସେମାନଙ୍କୁ ଘାସ ଖୁଆଇ ସଞ୍ଜ ହେଲେ ଗୁହାଳରେ ପୂରାଏ। ତାହା ବ୍ୟତୀତ ବର୍ଷକରେ ଥରେ ବାବୁଙ୍କ ଗାଈ କିଣିବା ପାଇଁ ମୁଁ ବାବୁଙ୍କ ସାଙ୍ଗରେ ମାତଲା ନଈ ଆରପାରି ଗାଁକୁ ଯାଏ। ସନ୍ଧ୍ୟା ସମୟରେ ପଡ଼ିଆରୁ ଫେରିବା ସମୟରେ ପ୍ରତିଦିନ ମୁଁ ସାଙ୍ଗରେ କିଛି ଘାସ କାଟି ଆଣେ। ଘରକୁ ଫେରି ଘାସକୁ ପୋଖରୀ ପାଣିରେ ଭଲ କରି ଧୋଇଦିଏ। ତାପରେ ଧଳାପାଲକୁ ଖାଇବାକୁ ଦିଏ। ଧଳାପାଲ ଏମିତିରେ ଖୁବ୍ ସୁସ୍ଥ ସବଳ, ଭାରି ସୁନ୍ଦର। ପୁଣି ପରିଷ୍କାର କଅଁଳିଆ ଘାସ ଦେଖି ସେ ଯେତେବେଳେ ଖୁସି ହୋଇଉଠେ ଆଉ ଘାସ ଖାଉ ଖାଉ ପଛ ପାଖର ଗୋଟିଏ ଗୋଡ଼ ମାଟି ଉପରେ କଚାଡ଼ୁଥାଏ, ସେତେବେଳେ ସେ ଏତେ ସୁନ୍ଦର ଦେଖାଯାଏ ଯେ ସେ କଥା ବୁଝାଇ କହିପାରିବି ନାହିଁ। ଦିନେ ସେତେବେଳେ ମାଛି ଅନ୍ଧାର ହୋଇନାହିଁ, ମୁଁ ବାବୁଙ୍କର ଗାଈଗୁଡ଼ିକୁ ଗୁହାଳରେ ପୂରାଇ ଦେଇ ଧଳାପାଲର ଘାସ ପୁଟୁଳା କାନ୍ଧରେ ନେଇ ଆସୁଛି। ଏତିକିବେଳେ ବାବୁଙ୍କର ଚାକର ବିଶ୍ୱମ୍ଭର ମୋ ବାଟ ଅଗାଳି ଠିଆ ହେଲା। କହିଲା, ରାଜାବାବୁ ତୋତେ ତଲବ କରିଛନ୍ତି। ତେଣେ ଧଳାପାଲର ଖାଇବା ବେଳ ହୋଇଯାଉଥାଏ। ହେଲେ କ'ଣ କରିବି? ଆଗେ ଆଗେ ବିଶ୍ୱମ୍ଭର ଚାଲିଥାଏ। ମୁଁ ତା ପଛେ ପଛେ ଯାଇ ରାଜାବାବୁଙ୍କ ଘର ସାମ୍ନାରେ ହାଜର ହେଲି। ରାଜାବାବୁ ଆରାମ ଚୌକିରେ ଶୋଇ ହୁକା ଟାଣୁଥାନ୍ତି। ତାଙ୍କ ପାଖରେ ଠିଆ ହୋଇଥାଏ ତାଙ୍କ ଝିଅ ଟିକିଲି। ମୁଁ ମୁଣ୍ଡ ନୁଆଇ ଦଣ୍ଡବତ ହେଲି। ହାତ ଯୋଡ଼ି ବାରଣ୍ଡାରେ ଠିଆ ହେଲି। ରାଜାବାବୁ ସେମିତି ହୁକା ଟାଣି ଚାଲିଥାନ୍ତି। ପାଟି ଖୋଲି କହୁନଥାନ୍ତି ପଦୁଟିଏ। ସେପଟେ ଧଳାପାଲର କଥା ଭାବି ଭାବି ମୁଁ ଛଟପଟ ହେଉଥାଏ। ଏତେବେଳେ ସେ ନିଶ୍ଚୟ ମୋତେ ନ ଦେଖି ହିଁ ହିଁ କରି ଡାକୁଥିବ। କେତେ ସମୟ ପରେ ରାଜାବାବୁ ମୁହଁରୁ ହୁକା କାଢ଼ି କହିଲେ, ହଇରେ, ଶୁଣୁଛି ତୋର କୁଆଡ଼େ ଗୋଟେ ଘୋଡ଼ା ଅଛି, ସତ କଥା? ମୋ ଛାତିଟା ଧଡ଼ କରି ଉଠିଲା। କାହିଁକି ଏମିତି କଥା ସିଏ ପଚାରିଲେ? ମୁଁ କୌଣସି ମତେ ମୁଣ୍ଡ ହଲାଇ ଜଣାଇଲି, ଅଛି। କେତେରେ ବିକିବୁ? ଏହାପରେ ଟିକେ ଚୁପ୍ ରହି ଆସ୍ତେ କହିଲି, ତାକୁ ବିକିବିନି ରାଜାବାବୁ। ହଇରେ, ବିକିବୁନି କ'ଣ କହୁଛୁ? ଶୁଣ, ମୋ ଝିଅ ଟିକିଲିର ଇଚ୍ଛା ହୋଇଛି ସେ ପ୍ରତିଦିନ ସେଇ ଘୋଡ଼ାରେ ଚଢ଼ି ବୁଲିବାକୁ ଯିବ। ତୋ ଘୋଡ଼ାକୁ ସେ ଦେଖିଛି, ତାର ଖୁବ୍ ପସନ୍ଦ। ରାଜାବାବୁ ମୁହଁ ଉପରେ କଥା କହିବ, ଏମିତି ମଣିଷ ଆମ ଗାଁରେ ଜଣେ ହେଲେ ଜଣା ନାହିଁ। ମୋତେ କୋଉଠୁ ସାହସ ଜୁଟିଲା କେଜାଣି, ଧୀରେ କହିଲି, ତାକୁ ତ ଜମା 2 ବର୍ଷ ପୂରିନି, ସିଏ କେମିତି ନାନୀକୁ ପିଠିରେ ବୋହି ନବ? ଏବେ ତ ସିଏ ଛୋଟ ଛୁଆଟା। ରାଜାବାବୁ ହୁକାର ନଳଟାକୁ ଦାନ୍ତରେ ଚିପି ଧରି କହିଲେ, ତୋତେ ସେ କଥା ଭାବିବାକୁ ପଡ଼ିବନି। ଘୋଡ଼ା ତ ସବୁଦିନେ ଛୁଆ ହୋଇ ନଥିବ, ଦିନେ ଦିନେ ନିଶ୍ଚୟ ବଡ଼ ହେବ। ନଳଟାକୁ ମୁହଁରୁ କାଢ଼ି ପୁଣି କହିଲେ, ଯା, ଆସି ରାତି ହେଲାଣି। କାଲି ସକାଳେ କାମକୁ ଆସିଲା ବେଳେ ଘୋଡ଼ାଟାକୁ ଏଠି ଛାଡ଼ିଦେଇ ତହସିଲଦାରଙ୍କଠାରୁ 50 ଟଙ୍କା ନେଇଯିବୁ। ଦାମଟା ଟିକେ ବେଶୀ ଦେଇଦେଲି ନାଇଁରେ? ଏତିକି କହି ସିଏ ଠିଆ ହେଲେ। ମୁଁ ଦୁଆରବନ୍ଧ ପାରି ହୋଇ ରାଜାବାବୁଙ୍କ ଗୋଡ଼ ତଳେ ପଡ଼ି ନେହୁରା ହୋଇ କହିଲି, ଆପଣ ସେଇ ଘୋଡ଼ାକୁ ଛଡ଼ାଇ ନେଇ ପାରିବେ ନାହିଁ ରାଜାବାବୁ। ମୁଁ ସେ ଘୋଡ଼ାକୁ ଦେଇପାରିବିନି।
କାହିଁକି, ତୋ ଘୋଡ଼ା ସୁନା ଅଣ୍ଡା ଦିଏ ନା କ'ଣ? ଛାଡ଼ ମୋ ଗୋଡ଼। କହି ରାଜାବାବୁ ଗୋଡ଼ ଛାଟି ମଚମଚ କରି ଚାଲିଗଲେ। ଏତିକିବେଳେ ରାଣୀମା ଗିନାଏ କ୍ଷୀର ନେଇ ଘରକୁ ପଶି ଆସିଲେ। ମୋତେ ଦେଖି ପଚାରିଲେ, କ'ଣ ହୋଇଛି କିରେ ବିଜୁ? ମୁଁ ରାଣୀମାଙ୍କୁ ଦେଖି ଭେଁ ଭେଁ କରି କାନ୍ଦି ଉଠିଲି। କାନ୍ଦି କାନ୍ଦି କହିଲି, କାଲି ସକାଳେ ରାଜାବାବୁ ମୋ ଘୋଡ଼ା ନେଇଯିବେ। ରାଣୀମା ତ ଦେବୀ ପ୍ରତିମା। ଦୁର୍ଗାଙ୍କ ପରି ଅନେଇ କହିଲେ, ତୋର ଯଦି ଦବାକୁ ଇଚ୍ଛା ନ ହୁଏ ଦବୁନି, ତାଙ୍କୁ ମୁଁ ବୁଝେଇଦେବି। ରାଜାବାବୁ ଯଦି ଆପଣଙ୍କ କଥା ନ ଶୁଣିବେ? ତୋ ଘୋଡ଼ା ତ ତୋଠୁ କିଏ ଜବରଦସ୍ତି ନେଇପାରିବେନି। ତୁ ଯଦି ନ ବିକିବୁ ସିଏ କାହିଁକି କିଣିବେ? ରାଣୀମାଙ୍କ ଝିଅ କ୍ଷୀର ପିଉଥିଲା। ମୁହଁରୁ କ୍ଷୀର ଗିନାଟାକୁ କାଢ଼ି କହିଲା, ନାଇଁ ମା, ମୋର ସେଇ ଘୋଡ଼ାଟା ଦରକାର। ସେଇ ଘୋଡ଼ାରେ ଚଢ଼ି ମୁଁ ବୁଲିବାକୁ ଯିବି। କେଡ଼େ ସୁନ୍ଦର ଧଳା ତା ରଙ୍ଗ, କେତେ କୌତୁକିଆ। ମୁଁ ଏଥର ସିଧାସଳଖ ଟିକିଲିକୁ କହିଲି, ତମର ତ ବଡ଼ ବଡ଼ ଘୋଡ଼ା ଅଛି। ତମର ତ ସୁନ୍ଦର ସୁନ୍ଦର କେତେ କ'ଣ ଅଛି। ତମର କେତେ ବଡ଼ ଘର ଆଉ ବଡ଼ ବଗିଚା ବି ଅଛି। ତମର ଦେହରେ କେତେ ସୁନ୍ଦର ଜାମା ଅଛି, ଗହଣା ଅଛି, କେତେ ରକମର କଣ୍ଢେଇ ଅଛି। ମୁଁ କ'ଣ ତୁମକୁ କେବେ ସେସବୁ କିଛି ମାଗିଛି? ତେବେ ତମେ କାହିଁକି ମୋ ଘୋଡ଼ାକୁ ମାଗୁଛ? ଟିକେ ଦମ୍ ନେଇ ପୁଣି କହିଲି, ତମେ ଯଦି ମୋ ଘୋଡ଼ା ନ ମାଗ, ମୁଁ ତୁମକୁ ସବୁଦିନ ହ୍ରଦରୁ ଧଳା ପଦ୍ମଫୁଲ ତୋଳି ଆଣିଦେବି, ବଣରୁ ନୀଳ ଚଢ଼େଇ ଧରି ଆଣିଦେବି, ଆହୁରି ଏମିତି କେତେ କ'ଣ ଆଣିଦେବି। ସବୁ ଶୁଣି ସିଏ କେତେ କ'ଣ ସବୁ ଭାବିଲା। ମୋର ସେତେବେଳେ ଧଳାପାଲ କଥା ମନେ ପଡ଼ିଯାଇ ଭାରି କଷ୍ଟ ଲାଗୁଥାଏ। ଏଯାଏଁ ସେ ଘାସ ନ ଖାଇ କି ପାଣି ପିଇ ନଥିବ। କେବେ ବି ସିଏ ଏତେ ସମୟ ମୋତେ ନ ଦେଖି ଏକୁଟିଆ ରହେନି। ମୋତେ ଲାଗିଲା ମୁଁ ଯେମିତି ତା'ର ହିଁ ହିଁ ଡାକକୁ ଶୁଣିପାରୁଛି। ଏମିତି ଇଆଡ଼ୁ ସିଆଡ଼ୁ କେତେ କ'ଣ କଥା ଭାବୁଥାଏ। ଏତିକିବେଳେ ଟିକିଲି କହିଲା, ଆଚ୍ଛା, ତମେ ଯଦି ମୋ ବର ହୁଅ ତାହେଲେ ମୁଁ ତ ତମ ଘୋଡ଼ା ନେଇପାରିବି ନା? ତମେ ଖାଲି ମୋତେ ସବୁଦିନ ଥରୁଟେ ଘୋଡ଼ାରେ ବସେଇ ବୁଲେଇ ନେବ। ମୋ ଆଖିର ଲୁହ ସେତେବେଳେ ଶୁଖି ନଥାଏ। ହଠାତ୍ ମୋ ଛାତି ଭିତରଟା ଆନନ୍ଦରେ କୁରୁଳି ଉଠିଲା। ଏଇ ଗୋରା ତକତକ ଝିଅଟି ଯଦି ମୋର କନିଆ ହୁଅନ୍ତା ନା, ଭାରି ବଢ଼ିଆ ହୁଅନ୍ତା। ଧଳାପାଲ ବି ବହୁତ ଖୁସି ହୁଅନ୍ତା। ମନେ ମନେ ମୁଁ ଭାବିବାକୁ ଲାଗିଲି, ଧଳାପାଲର ପିଠିରେ ମୋ ଗୋରା ତକତକ କନିଆଟି ବସିଛି। ସବୁଜ ପଡ଼ିଆ ଭିତର ଦେଇ ସେଇ ନୀଳ ଆକାଶକୁ ଉଡ଼ି ଯାଉଛି। କିନ୍ତୁ ଏଇଟା କେମିତି କଥା? ଟିକିଲି ତ ହେଲା ରାଜାବାବୁଙ୍କ ଅଲିଅଳି ରାଜଜେମା, ସମସ୍ତଙ୍କ ଆଖି ପିତୁଳା। ଆଉ ମୁଁ ତ ହେଲି ସାମାନ୍ୟ ଗୋଟେ ଗାଇଆଳ ପିଲା। ଦିନସାରା ପଡ଼ିଆରେ ଗାଈ ଚରାଏ। ମୋତେ ତଳକୁ ମୁଣ୍ଡ ପୋତି ବସି ଭାବିବା ଦେଖି ରାଣୀମା ହସି ଉଠିଲେ। କହିଲେ, ଦେଖୁଛି ବିଜୁ, ବାହାଘର ଚିନ୍ତାରେ ଏକବାର ମସଗୁଲ। ଆରେ ବଡ଼ ହ, ମଣିଷ ପରି ମଣିଷଟିଏ ହ, ତେବେ ଯାଇ ସିନା ମନଲାଖି କନିଆଟିଏ ମିଳିବ। ତାପରେ ଝିଅକୁ ଚାହିଁ କହିଲେ, ମାଲୋ, ତୁ ବଡ଼ ହେଲେ ସିନା ବର କଥା ଭାବିବୁ। ଏବେ ପଢ଼ିବୁ ଚାଲ, ଆସି ରାତି ହେଲାଣି। ଏହା କହି ରାଣୀମା ଉଠି ଠିଆ ହେଲେ। ମୁଁ ତାଙ୍କୁ ପ୍ରଣାମ କରି ଦୁଆର ଆଡ଼େ ଗୋଡ଼ ବଢ଼େଇଛି, ଏତିକିବେଳେ ରାଜାବାବୁ ଘର ଭିତରକୁ ପଶିଲେ। ମୋତେ ଦେଖି କହିଲେ, ଘୋଡ଼ାଟାର ଗୋଟେ ସୁନ୍ଦର ନାଁ ଭାବିଛି, କାଲି ସକାଳୁ ଦେଇଯିବୁ, ବୁଝିଲୁ? ଭୋର ହୋଇ ନଥାଏ। ନିସ୍ତବ୍ଧ ରାତିରେ ଚଢ଼େଇମାନେ ଯେତେବେଳେ ଶୋଇଥାନ୍ତି, ଆକାଶରେ ତାରା ବ୍ୟତୀତ କେହି କେଉଁଠି ଚେଇଁ ନଥାନ୍ତି, ସେତିକିବେଳେ ଧଳାପାଲକୁ ନେଇ ମୁଁ ଗାଁ ଛାଡ଼ିଲି। ଅନ୍ଧାରରେ ଗାଁ ପରେ ଗାଁ ପାର ହୋଇ ଗୋଟେ ଚଉତରା ବନ୍ଧ ପୋଖରୀ ପାଖରେ ଅଟକିଗଲି। ଧଳାପାଲକୁ ଶୋଷ ଲାଗୁଥାଏ। ସିନ୍ଦୁରା ଫାଟି ଆସିଥାଏ। କାଁ ଭାଁ ଗୋଟେ ଦିଟା ଚଢ଼େଇଙ୍କ ରାବ ଶୁଣାଗଲା। ଚାଲି ଚାଲି ଧଳାପାଲ ଥକି ଯାଇଥାଏ। ପାଣିକୁ ଓହ୍ଲାଇ ସିଏ ଖାଲି ଜିଭରେ ପାଣିକୁ ଛୁଇଁଥାଏ। ପାହାନ୍ତିଆ ପାଣିରେ ମୁଁ ତା'ର ଗୁଲୁଗୁଲିଆ ଛାଇ ଦେଖୁଥାଏ। ଠିକ୍ ଏତିକିବେଳେ ପଛପଟୁ ହୁଙ୍କାର ଶୁଣି ଅନେଇ ଦେଖିଲି, ବର୍ଚ୍ଛା ହାତରେ ରାଜାବାବୁଙ୍କ ପିଆଦାମାନେ ଆସି ଠିଆ ହେଇଛନ୍ତି। ସେମାନଙ୍କ ଭିତରୁ ଜଣେ ବର୍ଚ୍ଛାର ଓଲଟା ପଟଟା ମାଟିରେ ଠୁକଉ ଠୁକଉ କହିଲା, ହଇରେ ମେଞ୍ଚଡ଼ ଗାଇଆଳ, ଯମକୁ ଫାଙ୍କି ଦେଇପାରୁ, ହେଲେ ମଲ୍ଲିକପୁରର ରାଜାବାବୁଙ୍କୁ ଫାଙ୍କି ଦେଇ ହୁଏନା। କହି ଲୋକଟା ତରତର ହୋଇ ପୋଖରୀ ପାହାଚ ଡେଇଁ ମୋର ହାତ ଦି'ଟା ପଛକୁ ମୋଡ଼ି ଧରି ପକାଇଲା। ଅନ୍ୟମାନେ ନିମିଷକରେ ଧଳାପାଲକୁ ଘେରିଗଲେ। ମୋଟା ଦଉଡ଼ିରେ ଗୁଡ଼େଇ ତାକୁ ବାନ୍ଧି ପକାଇଲେ। ମନେହେଲା ତା'ର ଧୋବ ଫରଫର ଦେହରୁ ରକ୍ତ ବାହାରି ଆସିବ। ଧଳାପାଲକୁ ବାନ୍ଧି ସାରିଲା ପରେ ସେମାନେ ମୋ ହାତକୁ ଛନ୍ଦି ବାନ୍ଧି ପକାଇଲେ। ତା'ପରେ ଆମ ସାମ୍ନାରେ ଓ ପଛରେ ବର୍ଚ୍ଛା ଉଞ୍ଚେଇ ଜଙ୍ଗଲୀ ରାସ୍ତା ଦେଇ ସେମାନେ ଆମ ଗାଁ ଆଡ଼କୁ ଚାଲିଲେ। ସେତେବେଳେ ପାହାନ୍ତିଆ ଆଲୁଅରେ ଚାରିଆଡ଼ ଚିକ୍ ଚିକ୍ କରୁଥାଏ। ଚଢ଼େଇମାନେ ରାବୁଥାନ୍ତି। ଗଛପତ୍ରର ଫାଙ୍କରେ ଚେନାଏ ଆଲୁଅ ଆସି ବର୍ଚ୍ଛାର ଧାରରେ ଝଟକୁଥାଏ। କିଛି ବାଟ ଯିବା ପରେ ଜଣେ ପିଆଦା ମୋତେ ଦେଖାଇ କହିଲା, ଖାଲି ଘୋଡ଼ାଟାକୁ ଧରି ଆଣିବାକୁ ତ ରାଜାବାବୁ ହୁକୁମ ଦେଇଥିଲା। ଏ ଗଧଟାକୁ ଏତେ ବାଟ ଘୋଷାଡ଼ି ନେଇଯିବା କି ଦରକାର? ଯା ଭାଗ ମେଞ୍ଚଡ଼ ଗାୟାଳୁ ଟୋକା। କହି ମୋ ବେକରେ ଜୋରରେ ଧକ୍କାଟାଏ ମାରିଲା। ଦି ହାତ ବନ୍ଧା ଅବସ୍ଥାରେ ଛିଟକି ଯାଇ ମୁଁ କଣ୍ଟାଳିଆ ବୁଦା ପାଖରେ ମୁହଁ ମାଡ଼ି ପଡ଼ିଗଲି। ଯନ୍ତ୍ରଣା ଓ ଅପମାନରେ ମୋ ଆଖିରୁ ଲୁହ ଝରି ଆସିଲା। ମୁଁ ମୋ ବନ୍ଧା ହାତ ଦିଟାକୁ ଯୋଡ଼ି ଆକାଶକୁ ଅନେଇ କହିଲି, ହେ ପାହାନ୍ତିଆ ଆକାଶ, ତମେ ସାକ୍ଷୀ ରହିଲ। ହେ ପାହାନ୍ତିଆ ପବନ, ତମେ ସାକ୍ଷୀ ରହିଲ। ବିନା ଦୋଷରେ ମଲ୍ଲିକ ରାଜା ମୋ ଧଳାପାଲକୁ ମୋଠୁ ଛଡ଼େଇ ନେଇଛନ୍ତି। ରାଜା ମୋ ଅନ୍ନ କାଢ଼ି ନେଇଛନ୍ତି। ମୁଣ୍ଡ ଗୁଜିବାକୁ ଜାଗା ଟିକକ ମଧ୍ୟ କାଢ଼ି ନେଇଛନ୍ତି। ମୋତେ ଅପମାନ କରିଛନ୍ତି। ମୋର ଜୀବନସାଥୀ ଧଳାପାଲକୁ ନିର୍ଯାତନା କରିଛନ୍ତି। ମୁଁ ଯଦି ମୋ ବୋଉକୁ କେବେ କଷ୍ଟ ଦେଇନଥାଏ, ଯଦି ମୋ ବାପାଙ୍କୁ ବି କେବେ କଷ୍ଟ ଦେଇନଥାଏ, ଯଦି ମୋ ଗାଁର କାହାରିକୁ କେବେ କଷ୍ଟ ଦେଇନଥାଏ, ତାହେଲେ ହେ ପାହାନ୍ତିଆ ଆକାଶ, ହେ ପାହାନ୍ତିଆ ପବନ, ତୁମେମାନେ ଶୁଣ। ମୁଁ ପ୍ରତିଜ୍ଞା କରୁଛି, ମୁଁ ଗାଁ ଛାଡ଼ିଲା ବେଳେ ମୋ ଗୁଆ ଗଛରେ 12ଟା ବଳା ଦେଖିଥିଲି। ସେଇ ଗଛରେ 16ଟା ବଳା ପୂର୍ଣ୍ଣ ହେବା ପୂର୍ବରୁ ରାଜାଙ୍କୁ ମୁଁ ଦାଣ୍ଡଧୂଳିରେ ଶୁଆଇଦେବି। ଏମିତି ପ୍ରତିଜ୍ଞା କରି ମୁହଁ ବୁଲାଇ ଦେଖିଲି, ସେମାନେ ଧଳାପାଲକୁ ନେଇ ଚାଲି ଯାଉଛନ୍ତି। ଯାଉ ଯାଉ ଧଳାପାଲ କୌଣସି ମତେ ଥରୁଟିଏ ପଛକୁ ବୁଲି ଅନେଇଲା। ତାକୁ ଏତେ ଶକ୍ତ ଭାବରେ ବନ୍ଧା ହୋଇଥିଲା ଯେ ବେକ ବୁଲାଇବା ପାଇଁ ମଧ୍ୟ କଷ୍ଟ ହେଉଥିଲା। ଏତେ ଦୂରରୁ ମଧ୍ୟ ତାହା ମୁଁ ବୁଝିପାରିଲି। ମୋ ଗୋଡ଼ରୁ ରକ୍ତ ବାହାରୁଥିଲା। ସେଥିପ୍ରତି ଭ୍ରୂକ୍ଷେପ ନ କରି ଦାନ୍ତରେ ହାତର ଗଣ୍ଠି ଖୋଲି ଠିଆ ହେଲି। ଦିନସାରା ଚାଲି ଚାଲି ଗାଁ ମୁଣ୍ଡରେ ଗୋଟେ ଖାଲି କୁଡ଼ିଆ ପାଖରେ ପହଞ୍ଚିଲି। କୁଡ଼ିଆର ବାରଣ୍ଡାରେ ଶୋଇପଡ଼ିଲି। ଭୋକ ଶୋଷରେ ଭାରି କଷ୍ଟ ଲାଗୁଥାଏ। ଶୋଇ ଶୋଇକା ଧଳାପାଲ କଥା ଭାବିଲି, ମୋ ଗାଁର କଥା, ମୋ ବୋଉ କଥା ଭାବୁ ଭାବୁ ମୁଁ କେତେବେଳେ ନିଦରେ ଶୋଇପଡ଼ିଲି। ନିଦ ଭିତରେ ଶୁଣିପାରିଥିଲି ଧଳାପାଲର ହିଁ ହିଁ ବିକଳ ଡାକ। ସାଙ୍ଗେ ସାଙ୍ଗେ ମୋ ନିଦ ଭାଙ୍ଗିଗଲା। ଦେଖିଲି ଚାରିଆଡ଼େ କିଟିକିଟି ଅନ୍ଧାର। ଆକାଶଟା ତାରାରେ ଭରିଯାଇଛି। ଆଉ ସତରେ ଅନେକ ଦୂରରୁ ପବନରେ ଧଳାପାଲର କ୍ଷୀଣ ଡାକ ଭାସି ଆସୁଛି। ପବନରେ କାନ ପାରି ମୁଁ ସେ ଡାକ ଶୁଣିବାକୁ ଲାଗିଲି। ମଝିରେ ମଝିରେ ପବନର ଦିଗ ବଦଳିବା ଯୋଗୁଁ ତା ଡାକ ଶୁଣିପାରୁନଥାଏ। ପୁଣି ପବନର ଦିଗ ବଦଳିଲେ ଡାକ ଶୁଣିପାରୁଥାଏ। କାନ ଡେରି ବସିଥାଏ। ହଠାତ୍ ଦମକାଏ ପବନରେ ତାର ଖୁରାର ଶବ୍ଦ ଭାସି ଆସିଲା। କିଛି ସମୟ ପରେ ଲଗାତାର ଖୁରାର ଶବ୍ଦ ଆଉ ମଝିରେ ମଝିରେ ହିଁ ହିଁ ଡାକ ପରିଷ୍କାର ଶୁଣିପାରିଲି। ଧୀରେ ଧୀରେ ସେ ଶବ୍ଦ ଏକବାରେ ସ୍ପଷ୍ଟ ହୋଇଆସିଲା। କିଛି ସମୟ ପରେ ଧଳାପାଲ ମୋ ସାମ୍ନାରେ ଆସି ଠିଆ ହେଲା। ବାରଣ୍ଡାରୁ ଡେଇଁପଡ଼ି ମୁଁ ଧଳାପାଲର ବେକକୁ ଜାବୁଡ଼ି ଧରିଲି। ତା କପାଳ ଆଉଁସି ପକେଇଲି। ତା ଗରମ ନିଶ୍ୱାସ ମୋ ଦେହରେ ବାଜୁଥାଏ। ଦେଖିଲି ଧଳାପାଲକୁ ସେମାନେ ଲଗାମ ପିନ୍ଧେଇଛନ୍ତି, ପାଲିସ କରା ଚମଡ଼ାର ଲଗାମ। ସେଥିରେ ପୁଣି ଝକମକ କରୁଥିବା ପିତ୍ତଳର କଡ଼ି ବି ଲାଗିଛି। ମୁଁ ତା କାନ୍ଧକୁ ଥାପୁଡ଼େଇ କହିଲି, ସାବାସ୍ ଧଳାପାଲ, ରାଜାବାବୁଙ୍କ ଦଉଡ଼ି ତୋତେ ବାନ୍ଧି ରଖିପାରିଲାନି? ତୋତେ ସେମାନେ ଘାସ ପାଣି ଦେଇଥିଲେ ତ? ଧଳାପାଲ ଥରେ ଆଖି ମେଲି ଚାହିଁଲା। ସେତେବେଳେ ଆକାଶରେ ନଡ଼ିଆ ଫାଳ ପରି ଫାଳେ ଜହ୍ନ ଉଇଁଥାଏ। ମୁଁ ବୁଝିପାରିଲି, ଆଜି ଆଉ ତାର ଖିଆପିଆ ହେଇନି। ମୁଁ ତା କପାଳକୁ ଆଉଁସିବାକୁ ଲାଗିଲି। ମୁଁ ଆଉଁସି ଦେଉଥିଲେ ଏମିତିରେ ତ ସେ ସ୍ଥିର ହୋଇ ଠିଆ ହୁଏ, କିନ୍ତୁ ଆଜି ବାରମ୍ବାର ହିଁ ହିଁ ଡାକିବାକୁ ଲାଗିଲା। କେତେଥର ମୋ ଦେହରେ ମୁହଁ ମଧ୍ୟ ଘଷିଲା। ମୁଁ କହିଲି, କ'ଣ ହେଲା କିରେ? ଜବାବରେ ସିଏ ଆହୁରି ମୋ ପାଖକୁ ଘୁଞ୍ଚି ଆସିଲା। ତା ପିଠିରେ ବସିବାକୁ ଇଙ୍ଗିତ କଲା। ମୁଁ ଏଯାଏଁ ତା ପିଠିରେ କେବେ ବି ବସିନି। ବସିବି କି ନାହିଁ ଭାବୁଛି, ଏତିକିବେଳେ ଧଳାପାଲ ଖୁବ୍ ଜୋରରେ ହିଁ ହିଁ କରି ଡାକି ଉଠିଲା। ମୁଁ ବୁଝିପାରିଲି, ସିଏ କହିବାକୁ ଚାହୁଁଛି ଯେ ରାଜାବାବୁଙ୍କ ପିଆଦାମାନେ ଗୋଡ଼ାଇଛନ୍ତି। ମୁଁ ତା ପିଠିରେ ବସିପଡ଼ିଲି। ବସିବା ମାତ୍ରେ ଧଳାପାଲ ସିଧା ହୋଇ ଠିଆ ହେଲା। ତାପରେ ତୀର ପରି ମାଡ଼ି ଚାଲିଲା ଅନ୍ଧାର ଭିତରେ। ଦୌଡ଼ୁ ଦୌଡ଼ୁ ସୂର୍ଯ୍ୟ ଯେତେବେଳେ ଆସି ମୁଣ୍ଡ ଉପରେ ହେଲେ, ସେତେବେଳେ ଆମେ ଏକ ଗାଁରେ ଆସି ପହଞ୍ଚିଲୁ। ଏ ଗାଁଟା ତିନିପଟୁ ନଈରେ ଘେରା। ନଈ କୂଳରେ ଘୋଡ଼ାରୁ ଓହ୍ଲାଇ ମୁଁ ପ୍ରଥମେ କିଛି ଘାସ ଉପାଡ଼ିଲି। ନଈରେ ତାକୁ ଧୋଇ ଧଳାପାଲକୁ ଖାଇବାକୁ ଦେଲି। ତାପରେ ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ଆଣି ତାକୁ ପିଆଇଲି। ନଈ କୂଳେ କୂଳେ ଆଣ୍ଠୁଏ ଲେଖାଏ ପାଣି। ଗାଁର ଝିଅ ବୋହୂମାନେ, ଛୋଟ ଛୋଟ ପିଲାମାନେ ଛୋଟିଆ ଛୋଟିଆ ଜାଲରେ ମାଛ ଧରୁଥିଲେ। ମୁଁ ଦେଖିଲି ସମସ୍ତେ ଭାରି ଦୁର୍ବଳ। ଅଣ୍ଟା ନଇଁ ଯାଇଥିବା ନିପଟ ବୁଢ଼ୀଟିଏ ଖାଲି ହାତରେ ମାଛ ଧରୁଥାଏ। ସିଏ ମଧ୍ୟ ଭାରି ଦୁର୍ବଳିଆ ଦେଖାଯାଉଥାଏ। ମୋ ପାଖକୁ ଆସି ଅନେକବାର ଯାଏଁ ମୋ ମୁହଁକୁ ମିଟିମିଟି କରି ଚାହିଁ ଶେଷରେ କହିଲା, ତୁ କୋଉ ଦେଶର ପିଲା କିରେ ବାପା? ମୁଁ କହିଲି, ମୋ ଘର ଏଠୁ ଅନେକ ବାଟ। ଚାଲିକରି ଗଲେ ଗାଁରେ ପହଞ୍ଚିବାକୁ 3 ମାସ ଲାଗିଯିବ। ବୁଢ଼ୀଟା କ'ଣ ବୁଝିଲା କେଜାଣି, କହିଲା, ନାଇଁ ବାପା, ତୁ ମିଛ କହୁଛୁ। ତୁ ନିଶ୍ଚେ ଭଗବାନଙ୍କ ଦେଶରୁ ଆସିଛୁ। ନହେଲେ ପାହାନ୍ତିଆ ଆକାଶ ପରି ତତେ ଏ ଆଖି ଯୋଡ଼ିକ କିଏ ଦେଲାରେ? ଆଉ ମତେ ଆସି ଏତେ ବୟସ ହେଲାଣି, ଏମିତିକା ଧୋବ ଫରଫର ମେଘ ପରି ଘୋଡ଼ା ତ ମୁଁ କାହିଁ କେବେ ଦେଖିନି। ଏମିତି କହି ବୁଢ଼ୀ ଓ ଅନ୍ୟ ମାଛ ଧରାଳିମାନେ ମୋତେ ସେମାନଙ୍କ ଗାଁକୁ ନେଇଗଲେ। ସେଠି ଝାଟିମାଟିର କାନ୍ଥ ଆଉ ନଡ଼ା ଛପରର ଗୋଟେ ଘରର ଅଗଣାରେ ପାଣି ଛାଟି ଚଟେଇ ପାରି ମୋତେ ବସିବାକୁ ଜାଗା କରିଦେଲେ। ଦି'ଟା ଝିଅ ତାଳପତ୍ରର ପଙ୍ଖାରେ ମୋତେ ଆଉ ଧଳାପାଲକୁ ବିଞ୍ଚିବାକୁ ଲାଗିଲେ। ଆଉ କିଛି ଲୋକ ପଇଡ଼ ପାଣି ଆଣି ପିଇବାକୁ ଦେଲେ, ତାଳସଜ ଖାଇବାକୁ ଦେଲେ। ମୁଁ ଖାଇଲି। ବୁଢ଼ୀ କହିଲା, ବାପା, ଭଗବାନ ତୋତେ ପଠେଇଛନ୍ତି। ମୋ ଗାଁର ପିଲାଙ୍କୁ ତୁ ବଞ୍ଚା ବାପା। ମୁଁ କହିଲି, ତାଙ୍କର କ'ଣ ହେଇଛି କି? ବୁଢ଼ୀ କହିଲା, ବାପା, ଚିରଦିନ ଆମେ କ'ଣ ଏମିତି ଥିଲୁ କିରେ? କେଇ ବର୍ଷ ପୂର୍ବେ ଆମ ଗାଁ ପଡ଼ିଆରେ କେଜାଣି କେତେ ଦୁହାଁଳିଆ ଗାଈ ଚରି ବୁଲୁଥିଲେ। ଯୁବକମାନେ ଲଙ୍ଗଳ ଲଗେଇ ନଈଧାର ଯାଏଁ ଧାନ ଚାଷ କରୁଥିଲେ। ଘରେ ଘରେ ଝିଅ ବୋହୂମାନେ ଧାନକୁ ଢିଙ୍କିରେ କୁଟି ଚାଉଳ ବାହାର କରୁଥିଲେ, ଚୁଡ଼ା କୁଟୁଥିଲେ, ଖଇ ଭାଜୁଥିଲେ, ପିଠାପଣା ତିଆରି କରୁଥିଲେ। ମାର୍ଗଶିର ମାସର ନୂଆଖାଇ ଦିନ ନୂଆ ଚାଉଳର ବାସ୍ନାରେ ଗାଁଟା ମହକି ଉଠୁଥିଲା। ସେ ବାସନାରେ କେତେ ଦୂରଦୂରାନ୍ତରୁ ଯେ କାଉମାନେ ଆସୁଥିଲେ। ଏତେ କାଉ ଯେ କେହି ଗଣି ପାରୁନଥିଲେ। ବର୍ଷେ କ'ଣ ହେଲା ନା, ମହାମାରୀରେ ଗାଈ ବଳଦ ସବୁ ଗୋଟି ଗୋଟି କରି ମରିଗଲେ। ଯେତୁଟା ବଞ୍ଚିଲେ, ସେଗୁଡ଼ାକ ନାଁକୁ ଖାଲି ବଞ୍ଚି ରହିଲେ। ଉଠି ଆଉ ଠିଆ ହେଇ ପାରିଲେନି। ରୋଗିଣା ହାଡ଼ୁଆ ଚେହେରା ନେଇ ମାସ ମାସ ଧରି ଖାଲି ଶୋଇ ରହିଲେ। ତା'ପରେ ଦିନେ ସବୁ ମରିଗଲେ। ଗାଁରେ କ୍ଷୀର ବୋଲି ଆଉ କିଛି ରହିଲାନି। ଗାଁ ସାରା ବୁଲିଲେ ମଧ୍ୟ ଟୋପାଏ କ୍ଷୀର ମିଳିଲା ନାହିଁ। ସବୁଠୁ ବଡ଼ ବିପଦ ହେଲା ବାପା, ଚାଷବାସ ସବୁ ବନ୍ଦ ହେଇଗଲା। ମୁଠାଏ ଧାନ ବି ଫଳେଇ ପାରିଲୁନି। ଧାନ ଦେଖିବାକୁ ଯେ କେମିତିକା, ସେ କଥା ଆମେ ଧୀରେ ଧୀରେ ପାସୋରି ଗଲୁଣି। ଚାଷବାସ ଛାଡ଼ି ଭେଣ୍ଡା ମରଦଗୁଡ଼ାକ କ'ଣ ବସି ବସି ରହିପାରନ୍ତେ? କେହି କେହି ତ ଗାଁ ଛାଡ଼ି ଅନ୍ୟ ଦେଶକୁ ଚାଲିଗଲେ। ଏବେ ବାକିତକ ଭୋକ ଉପାସରେ ମନ ଦୁଃଖରେ ଗାଈଗୋରୁଙ୍କ ପରି କଙ୍କାଳ ଚେହେରା ନେଇ ମଲାପରି ଘରେ ପଡ଼ି ରହିଛନ୍ତି। କ'ଣ କରିବି ବାପା? ମୁଁ ତ ବୁଢ଼ୀ ବୟସରେ ଗାଁର ମାଇପି ଆଉ ଛୁଆଙ୍କୁ ନେଇ ସବୁଦିନ ନଈକୁ ଯାଏ। ଖାଲି ମାଛ, ବଣୁଆ ଶାଗ ପତ୍ର ଖାଇ, ପଇଡ଼ ଖାଇ କେତେଦିନ ବଞ୍ଚି ହୁଏ? ଦିବେଳା ଗଣ୍ଡେ ଭାତ ନହେଲେ ମଣିଷ କ'ଣ ବଞ୍ଚିପାରେ? ଏପଟେ ପାଣିରେ ପାଣିରେ ରହି ହାତ ଗୋଡ଼ରେ ପାଣିକନ୍ଦା ଧରିଲାଣି। ଗାଁର ଗୁଣିଆ, ବୈଦ୍ୟ, ଫକୀର କେତେ ଝଡ଼ାଫୁଙ୍କା କଲେ, କେତେ ଠାକୁର ଠାକୁରାଣୀ ପାଖରେ କେତେ ପୂଜା ଅର୍ଚ୍ଚନା ଦେଲି, ମାନସିକ କଲି, ହେଲେ ଗୋଟେ ପିଲା କି ଗୋଟେ ଗାଈ ଉଠି ଠିଆ ହେଲେନି। ତୁ କିଛି କର ବାପା। ତୋ ଆଖିରୁ ଜଣାପଡ଼ୁଛି ଯେ ତୁ ନିଶ୍ଚେ କିଛି ଉପାୟ ଜାଣୁ। ସବୁ ଶୁଣି କହିଲି, ବୁଢ଼ୀମା, ତମେ ଯେମିତି ଭାବୁଛ ସତରେ ମୁଁ ସେମିତିକା କିଛି ଉପାୟ ଜାଣେନା। ତେବେ ତୁମମାନଙ୍କ ଦୁଃଖରେ ମୁଁ ମଧ୍ୟ ସମଦୁଃଖୀ। ତେଣୁ ତୁମମାନଙ୍କୁ ବଞ୍ଚେଇବାକୁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି। ରୋଗିଣା ଗାଈ ଓ ମଣିଷମାନେ କୋଉଠି ଅଛନ୍ତି, ଟିକେ ମୋତେ ଦେଖେଇଲ। ବୁଢ଼ୀ ମୋତେ ତା ସାଙ୍ଗରେ ନେଇ ଘରକୁ ଘର ବୁଲାଇ ଦେଖେଇଲା। ମୁଁ ପ୍ରଥମେ ଘର ଘର ବୁଲି ବିଛଣାରେ ପଡ଼ି ରହିଥିବା ହାଡ଼ୁଆ ଚେହେରାର ମଣିଷମାନଙ୍କୁ ଦେଖିଲି। ତା'ପରେ ଗୁହାଳକୁ ଯାଇ କଙ୍କାଳସାର ଗୋରୁମାନଙ୍କୁ ଭଲ କରି ଲକ୍ଷ୍ୟ କଲି। ମୁଁ ଅତି ଛୋଟବେଳୁ ଗାଈ ଚରାଏ ବୋଲି ଗାଈମାନଙ୍କର ଅନେକ ରକମର ରୋଗ ବିଷୟରେ ଜାଣିଥିଲି। ନାନା କିସମର ଲଟା ପତ୍ର ଓ ଗଛର ଚେରମୂଳି ବାଟି ଔଷଧ ମଧ୍ୟ ତିଆରି କରି ଜାଣିଥିଲି। ସେ ଦିନସାରା ଧଳାପାଲକୁ ସାଙ୍ଗରେ ନେଇ ବଣବୁଦା ବୁଲି ନାନା ଲଟାପତ୍ର ଓ ଗଛର ଚେରମୂଳି ଯୋଗାଡ଼ କଲି। ସଞ୍ଜବେଳେ ଚେରମୂଳର ଔଷଧ ତିଆରି କରି ଗୋରୁମାନଙ୍କୁ ପିଆଇ ଦେଲି। ଏହିପରି ସବୁଦିନ ସେମାନଙ୍କୁ ପାନେ ଲେଖାଏଁ ଔଷଧ ଖୁଆଏ। ଆଉ ସକାଳେ ଉଠି ଗୁହାଳକୁ ଯାଇ ସେମାନଙ୍କୁ ଦେଖି ଆସେ। ଅବସ୍ଥା ଦେଖି ଗୋଟେ ଦି'ଟା ଲତା କିମ୍ବା ଚେରମୂଳି ବଦଳାଇ ଦିଏ। ଦିନେ ସେତେବେଳେ ଭୋର ହୋଇନଥାଏ। ହଠାତ୍ ହମ୍ବା ହମ୍ବା ରଡ଼ିରେ ମୋର ନିଦ ଭାଙ୍ଗିଗଲା। ଦେଖିଲି ଗାଁର ଝିଅ ବୋହୂ ପିଲାଛୁଆମାନେ ଗାଁ ଗୋରୁଗାଈ ରଡ଼ି ଶୁଣି ରାତିରୁ ଉଠି ପଡ଼ିଛନ୍ତି। ଘରୁ ବାହାରି ଆନନ୍ଦରେ ହୋ ହୋ ହେଉଛନ୍ତି। ଏପରି କିଛି ଦିନ ଗଲା। ଯୋଉ ଗାଈଙ୍କର ବାଛୁରୀ ଥିଲା, ସେମାନେ କ୍ଷୀର ଦେବାକୁ ଲାଗିଲେ। ଯୋଉ ଗାଈଙ୍କର ବାଛୁରୀ ନଥିଲା, ସେମାନଙ୍କର ବାଛୁରୀ ହେଲା। ସେମାନେ ବି କ୍ଷୀର ଦେଲେ। 7 ଦିନ ସେ କ୍ଷୀର ପିଇ ସେଇ ହାଡ଼ୁଆ ଲୋକଙ୍କ ଦେହକୁ ବଳ ଫେରିଆସିଲା।
ସେମାନେ ପୁଣି ଉଠି ଠିଆ ହୋଇ ବଳଦଙ୍କ ଲାଞ୍ଜକୁ ଗୁଡ଼ାଇ ପାଟିରେ ହ ହ ବୋଲି ଶବ୍ଦ କରି ଲଙ୍ଗଳ ଯୋଚି ବିଲରେ ହଳ ବୁଲାଇଲେ। ସେମାନେ ନଈକୂଳ ଯାଏ ଧାନ ଚାଷ କଲେ। ଘରେ ଘରେ ଝିଅ ବୋହୂମାନେ ଅମାରରେ ଧାନ ସାଇତି ରଖିଲେ। ଢିଙ୍କିରେ ସେଇ ଧାନ କୁଟି ଚାଉଳ ବାହାର କଲେ। ଚୁଡ଼ା କୁଟିଲେ, ଖଇ ଭାଜିଲେ, ପିଠା ତିଆରି କଲେ। ମାର୍ଗଶିର ମାସର ନୂଆଖାଇ ଦିନ ନୂଆ ଚାଉଳର ବାସ୍ନାରେ କେତେ ଦୂରଦୂରାନ୍ତରୁ କେତେ ଯେ କାଉ ଆସିଲେ, ତାକୁ କେହି ଗଣି ବି ପାରିଲେନି। ସେତେବେଳେ ଗାଁର ଭେଣ୍ଡିଆମାନେ ମୋତେ କହିଲେ, ବନ୍ଧୁ, ତୁମେ ଆମକୁ ଜୀବନ ଦେଇଛ, ଆମ ଗାଁକୁ ସବୁଜ କରିଛ। ତମେ ହେଲ ଆମର ରାଜା, ଆମର ଦେବତା। ତମ ସକାଶେ ଆମ ଜୀବନ ଦେବାକୁ ପ୍ରସ୍ତୁତ। ମୁଁ କହିଲି, ଭାଇମାନେ, ମୁଁ ଦେବତା ନୁହଁ, ମୁଁ ତୁମରି ବନ୍ଧୁ। ମୋ ଦେଶର ରାଜା ମୋର ଧଳାପାଲକୁ ବହୁତ କଷ୍ଟ ଦେଇଛନ୍ତି। ସେ ମୋତେ ମୋ ବାପା ଅଜାଙ୍କ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରିଛନ୍ତି। ମୁଁ ପ୍ରତିଜ୍ଞା କରିଛି ଯେ ରାଜାବାବୁଙ୍କୁ ଦାଣ୍ଡ ଧୂଳିରେ ଶୁଆଇଦେବି। ତମେମାନେ ଯଦି ଏ କାମରେ ମୋତେ ସାହାଯ୍ୟ କରିବ, ମୁଁ ଚିରଦିନ ତୁମ ସମସ୍ତଙ୍କ ସ୍ନେହ ମନେ ରଖିବି। ଏକଥା ଶୁଣି ସେମାନେ ସମସ୍ତେ ଏକାଠି ହାତ ଉଠେଇ ମୁଠା ଦେଖାଇ ଚିତ୍କାର କରି କହି ଉଠିଲେ, ଆମେ ତୁମର ସାଥୀ, ଆମେ ବର୍ତ୍ତମାନ ତୁମ ସାଙ୍ଗରେ ଯିବୁ। ମୁଁ ବି ହାତ ଟେକି ସେମାନଙ୍କୁ ଶାନ୍ତ କଲି। କହିଲି, ମଲ୍ଲିକ ରାଜା ତ କେବଳ ଲୋକ ଦ୍ୱାରା ଯୁଦ୍ଧ କରିବେନି, ସେମାନଙ୍କ ହାତରେ ଅସ୍ତ୍ର ଥିବ। ତେବେ ଆମେ କ'ଣ ନେଇ ତାଙ୍କ ସାଙ୍ଗରେ ଯୁଦ୍ଧ କରିବା? ସେମାନେ ଚିତ୍କାର କରି କହି ଉଠିଲେ, ତେବେ ଆମେ ମଧ୍ୟ ଅସ୍ତ୍ର ଚାହୁଁ। ମୁଁ କହିଲି, ତାହେଲେ ବନ୍ଧୁ, କେଉଁଠୁ ଅସ୍ତ୍ର ମିଳିବ? ଧୀର ସ୍ଥିର ଭାବେ ଆଗ ଆମକୁ ସେକଥା ଚିନ୍ତା କରିବାକୁ ପଡ଼ିବ। ଯୁଦ୍ଧକୁ ଯିବାର ତାରିଖ ଦିନ ଆମେ ପରେ ଠିକ୍ କରିବା। କହିଦେଲି ସିନା, ହେଲେ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଭାବି ଭାବି ମୁଁ ନୟାନ୍ତ ହେଲିଣି, କିଛି ଠଉରେଇ ପାରିଲିନି। କେତେ ଦିନ ରାତି ବିତିଗଲା। ଶୀତ ଗଲା, ବସନ୍ତ ଆସିଲା। ଶିମିଳି ଫୁଲରେ ଗାଁର ଉତ୍ତରପଟ ଆକାଶଟା ଲାଲ ଦିଶିଲା। ମୋତେ କେବଳ ସେଇ ଗୋଟିଏ ଚିନ୍ତା ଘାରୁଥାଏ, କେମିତି ଅସ୍ତ୍ର ଯୋଗାଡ଼ ହେବ? ପ୍ରତିବର୍ଷ ବସନ୍ତ ଆସିଲେ ମୋ ମନ ଆନନ୍ଦରେ ନାଚି ଉଠେ। ଏଥର କିନ୍ତୁ କୌଣସିଥିରେ ମୋ ମନ ଲାଗିଲାନି। ଦିନସାରା ଅସ୍ତ୍ର କଥା ଚିନ୍ତା କରିବାକୁ ଲାଗିଲି। ଆଉ ରାତିସାରା ଘର ପାଖ ଗୁହାଳରୁ ଧଳାପାଲର ଗୋଡ଼ର ଠୁକୁଠୁକୁ ଶବ୍ଦ ଶୁଣି ଭାବେ, ତେବେ କ'ଣ ମୋ ପ୍ରତିଜ୍ଞା ବିଫଳ ହେବ? ଦିନେ ଏମିତି ରାତିରେ ବସି ବସି ଭାବୁଛି, ଏତିକିବେଳେ ସେଇ ନିପଟ ବୁଢ଼ୀ ଅନ୍ଧାର ଭିତରେ ଦରାଣ୍ଡି ଦରାଣ୍ଡି ମୋ ପାଖକୁ ଆସି ପହଞ୍ଚିଲା। ଫୁସ୍ଫୁସ୍ କରି କହିଲା, ବାପା, ତୋର କ'ଣ ପାଇଁ ଏତେ ଚିନ୍ତା ମୋତେ ସବୁ ଜଣା। ତୋ ଚିନ୍ତା ଦୂର କରିବାର ବାଟ ମଧ୍ୟ ମୋତେ ଜଣା। ଏତେ ଦିନ ଯାଏଁ କହିନି, କାହିଁକି ନା ଶୁଣିଲେ ତୁ କାଳେ ଆମ ଗାଁ ଛାଡ଼ି ବିପଦକୁ ଡେଇଁ ପଡ଼ିଥାନ୍ତୁ। ତୋତେ ଛାଡ଼ିଦେବାକୁ ମୋ ମନ ଚାହେଁନା। ହେଲେ ତୁ ତ ଚିନ୍ତାରେ ଚିନ୍ତାରେ ଶୁଖିଯାଉଛୁ। ତୋ ଅବସ୍ଥା ଦେଖି ମୋ ଛାତି ଫାଟିଯାଉଛି। ଆଜି ତୋତେ ଅସ୍ତ୍ରର ସନ୍ଧାନ ଦେବି, ମୋ ସାଙ୍ଗରେ ଆ। ସାବଧାନ, କେହି ଯେମିତି ଚେଇଁ ନ ଉଠନ୍ତି। ଏତିକି କହି ବୁଢ଼ୀ ମୋତେ ତା ସାଙ୍ଗରେ ନେଇ ଗୋଡ଼ ଚିପି ଚିପି ନଈକୂଳକୁ ଆସିଲା। ତା'ପରେ ପଛରେ ଥିବା ଗ୍ରାମ ଆଡ଼େ ଥରେ ସତର୍କ ଦୃଷ୍ଟି ପକେଇ ନଈର ଆରପାରିକୁ ଆଙ୍ଗୁଳି ଦେଖାଇ ଅତି କ୍ଷୀଣ ସ୍ୱରରେ କହିଲା, ଟିକିଏ କାନ ପାରି ଶୁଣିଲୁ, ସେପାରିରେ କିଏ ବଇଁଶୀ ବଜାଉଛି ନା? ମୁଁ ପ୍ରଥମେ ଭାବିଲି ପବନର ସାଇଁ ସାଇଁ ଶବ୍ଦ। ଭଲ କରି ଆଉଥରେ ଶୁଣି ବୁଝିପାରିଲି ନଈ ସେପଟୁ ସତରେ ବଇଁଶୀର ସ୍ୱର ଭାସି ଆସୁଛି। ସତେ ଯେପରି ଗୁଡ଼ାଏ ଲୋକ ଏକାଠି ବଇଁଶୀ ବଜାଉଛନ୍ତି। ବୁଢ଼ୀ ପୁଣି ଫୁସ୍ଫୁସ୍ କରି କହିଲା, ସେମାନେ ରାତିସାରା ଏମିତି ବଇଁଶୀ ବଜାନ୍ତି। ସେ ବଇଁଶୀର ସ୍ୱର ଯେତେ ଦୂର ଯିବ, ସେମାନେ ସେତେ ଦୂର ଯାଏଁ ତୀର ମାରିପାରନ୍ତି। ମୋ ପିଲାଦିନେ ଏଇ ଯେଉଁଠି ଆମେ ଠିଆ ହେଇଛେ, ସେଇଠି ସେମାନଙ୍କ ଦେଶରୁ ଗୋଟେ ତୀର ଆସି ପଡ଼ିଥିଲା। ତୀର ଦେଖି ତ ମୋ ବୁଢ଼ାବାପା ହେରିକା ଡରରେ ଛାନିଆ। ଗାଁ ପୁରୋହିତ କହିଲେ, ଆମ ଉପରେ ସେମାନେ ନିଶ୍ଚୟ କୌଣସି କଥାରୁ ରାଗିଛନ୍ତି। ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନଈକୂଳରେ ଯଜ୍ଞ କରାହେଲା। ଗୋଟେ ମାସ ସବୁ ଗାଈଙ୍କ କ୍ଷୀରର ଘିଅ ତିଆରି ହେଲା। ଏପରି ଭାବରେ ଯଜ୍ଞ ସଜଡ଼ା ହୋଇଥିଲା ଯେ ଯେମିତି ଗାଁ ସେପାରି ଯାଏଁ ଧୂଆଁ ଓ ଘିଅର ବାସ୍ନା ପହଞ୍ଚିବ। ସେ ମାସକ ଯାକ ଗାଁରେ କୌଣସି ଶିଶୁ ଟୋପେ ହେଲେ କ୍ଷୀର ଖାଇବାକୁ ପାଇଲେନି। ବୁଢ଼ା ବାପାଙ୍କଠୁ ଶୁଣିଛି, ସେମାନଙ୍କ ପରି ମାରାତ୍ମକ ଧନୁର୍ଦ୍ଧର ଜାତି ପୃଥିବୀରେ ଆଉ କେଉଁଠି ନାହାନ୍ତି। ସେମାନଙ୍କ ପରି ଧନୁଶର ଆଉ କୋଉ ଦେଶର ଲୋକ ବି ତିଆରି କରିପାରନ୍ତିନି। ପୁରୁଣା ବରଗଛର ଓହଳ ବଙ୍କେଇ, ବଣୁଆ ଘୁଷୁରିର ଅନ୍ତନାଡ଼ି ଖରାରେ ଶୁଖାଇ ସେମାନେ ଧନୁ ତିଆରି କରନ୍ତି।
ସେମାନଙ୍କ ଦେଶରୁ ସେଇ ଧନୁଶର ଯଦି ତୁ ଆଣିପାରୁ, ତାହେଲେ ହିଁ ତୋ ଚିନ୍ତା ଘୁଞ୍ଚିଯିବ ବାପା। ତେବେ ଯାଇ ତୁ ତୋ ରାଜାଙ୍କୁ ଶାସ୍ତି ଦେଇପାରିବୁ। କିନ୍ତୁ ବାପା, ଗୋଟେ କଥା ମନେ ରଖିଥା, ବିଦେଶୀ ଆସିଛି ବୋଲି ଜାଣିପାରିଲେ ସେମାନେ ତାକୁ ସାଙ୍ଗେ ସାଙ୍ଗେ ମାରି ପକାନ୍ତି। କୌଣସି ବିଦେଶୀ କେବେ ବି ସେ ଦେଶକୁ ଯାଇ ଜୀବନ ନେଇ ଫେରିଆସିଛି, ଏମିତି କଥା କେହି କେବେ ଶୁଣି ନାହାନ୍ତି। ବୁଢ଼ୀ ମୁହଁରୁ ସବୁ ଶୁଣି ସେଇ ରାତିରେ ବାଉଁଶ ଭେଳାଟିଏ କରି ତା ଉପରେ ଚଢ଼ିଲି। ମୋ ସହିତ ଧଳାପାଲ ମଧ୍ୟ ଚଢ଼ିଲା। ତାପରେ ନଈରେ ଭେଳା ଭସାଇଦେଲି। 7 ଦିନ 7 ରାତି ବାଉଁଶରେ କାତ ମାରି ମାରି ସେପାରିରେ ପହଞ୍ଚିଲି। ସେଠି ଖାଲି ଧୁ ଧୁ ବାଲିପଠା। ଜନମାନବର ଚିହ୍ନବର୍ଣ୍ଣ ନଥାଏ। ଗୋରୁଗାଈ ନଥାନ୍ତି। ଖାଲି କଇଁଚ ପରି ବଡ଼ ବଡ଼ ନାଲି କଙ୍କଡ଼ା ଚରି ବୁଲୁଥାନ୍ତି। ବାଲିପଠାର ଶେଷରେ ବିରାଟ ବିରାଟ ବଣୁଆ ଗଛ। ଆଉ ତା'ର ଆରପଟେ ଘଞ୍ଚ ବଣ ମୁଁ ଦେଖିପାରିଲି। ଧଳାପାଲର ପିଠିରେ ଚଢ଼ି ନଈକୁ ପଛରେ ପକେଇ ମୁଁ ପ୍ରବଳ ବେଗରେ ଘୋଡ଼ା ଛୁଟାଇଦେଲି। ନଈପଠା ପାରି ହେଇ ବଡ଼ ବଡ଼ ବଣୁଆ ଗଛ ସବୁ ଦି ପାଖରେ ପକେଇ ବଣ ଭିତରକୁ ଯେମିତି ପଶିଛି, କୁଆଡ଼ୁ ଗୁଡ଼ାଏ ଶର ଆସି ବାଡ଼ ପରି ଆମ ରାସ୍ତାକୁ ଓଗାଳି ମାଟିରେ ଗଳିଗଲା। ମୁଁ ଲଗାମ ଟାଣିଧରି ଘୋଡ଼ାର ମୁହଁକୁ ବୁଲାଇ ଅନ୍ୟ ବାଟରେ ବଣ ଭିତରକୁ ଆଗେଇବାକୁ ଲାଗିଲି। କିଛି ବାଟ ନ ଯାଉଣୁ ପୁଣି ଗୁଡ଼ାଏ ଶର ଆସି ଆମ ବାଟ ଓଗାଳିଲା। ମୁଁ ପୁଣି ଘୋଡ଼ାର ମୁହଁ ବୁଲାଇ ଅନ୍ୟ ଦିଗକୁ ଆଗେଇଲି। ସେପଟୁ ବି ଗୁଡ଼ାଏ ଶର ଛୁଟି ଆସିଲା। ମୁଁ ଧଳାପାଲର ବେକ ପାଖକୁ ଝୁଙ୍କି ପଡ଼ି ତୁନି ତୁନି କରି କହିଲି, ତୀରର ବାଡ଼କୁ ଡେଇଁଯା, ପାରିବୁନି? ଏତିକି କହି ସିଧା ହୋଇ ଧଳାପାଲର ବସି ଲଗାମକୁ ଖୁବ୍ ଜୋରରେ ଝିଙ୍କି ଦେବାରୁ ଧଳାପାଲ ଗୋଟାଏ ଡିଆଁ ମାରି ତୀରର ବାଡ଼କୁ ଡେଇଁ ପ୍ରଚଣ୍ଡ ବେଗରେ ଧାଇଁ ଚାଲିଲା। ଧାଉଁ ଧାଉଁ ହଠାତ୍ ଭୀଷଣ ଜୋରରେ ହିଁ ହିଁ କରି ଉଠିଲା। ପଛ ଦି ଗୋଡ଼ରେ ଭରା ଦେଇ ଟିକିଏ ସଳଖ ହୋଇ ଠିଆ ହେଲା। ତାପରେ ମୁହଁ କଚାଡ଼ି ମାଟିରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। ଦେଖିଲି ତାର ଗଳାର ଠିକ୍ ତଳକୁ ମସ୍ତବଡ଼ ତୀରଟିଏ ଗଳିଯାଇଛି, ଆଉ ସେଠୁ ପିଚ୍ ପିଚ୍ ହୋଇ ରକ୍ତ ବାହାରୁଛି। ଜୀବନରେ ମୁଁ ଅନେକ ଦୁଃଖ କଷ୍ଟ ସହିଛି, କିନ୍ତୁ ଧଳାପାଲର ଏ ଅବସ୍ଥା ଦେଖି ମୋର ଛାତି ଭିତରଟା ହୁ ହୁ କରି ଉଠିଲା। ରକ୍ତରେ ମାଟି ଜୁଡ଼ୁବୁଡ଼ୁ ହେଉଥାଏ। ତା ଦି ଆଖିରୁ ଲୁହ ବୋହୁଥାଏ। କ'ଣ କରିବି ବୁଝି ନପାରି ସାଇଁ କରି ତୀରଟାକୁ ଝିଙ୍କି ବାହାର କରିଦେଲି। ତା ଗଳାକୁ ଜାବୁଡ଼ି ଧରିଲି। ହାୟ, ଅସ୍ତ୍ରର ସନ୍ଧାନରେ ଆସି ତେବେ କ'ଣ ଶେଷରେ ମୁଁ ଧଳାପାଲକୁ ହରାଇବି? ହଠାତ୍ ଚାରିଆଡ଼ୁ ଶୁଣାଗଲା ପତ୍ରର ଖସଖସ ଶବ୍ଦ। ମୁଣ୍ଡ ଟେକି ଚାହିଁଲି। ପ୍ରକାଣ୍ଡ ଚେହେରାର ଶହ ଶହ ଲୋକ ଚାରିଆଡ଼ୁ ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ସମସ୍ତଙ୍କ ହାତରେ ଥାଏ ବଡ଼ ବଡ଼ ଧନୁ ଓ ତୀର। ମୋ ପାଖାପାଖି ହୋଇ ହାତର ଧନୁ ଓ ତୀର ମାଟିରେ ଓହ୍ଲେଇ ରଖି ସେମାନେ ପ୍ରଣାମ କରିବା ଭଙ୍ଗୀରେ ପେଟେଇ ଶୋଇପଡ଼ିଲେ। ତାପରେ ସେମାନଙ୍କ ଭିତରୁ ଜଣେ ଧୀରେ ଧୀରେ ଆଗେଇ ଆସିଲା। ରକ୍ତାକ୍ତ ଶରୀରଟାକୁ ଗୋଟେଇ ନେଇ ସେଥିରେ ଧଳାପାଲର ରକ୍ତରେ ଭିଜା ମାଟିର ଚାରିପଟେ ରେଖା ଟାଣିଲା। ଆଉ ଜଣେ ହାତ ପାପୁଲିରେ ଗଛର ପତ୍ରଟିଏ ତୋଳିଲା। ସେଇ ପତ୍ରର ରସକୁ ଧଳାପାଲର କ୍ଷତରେ ଲଗେଇଦେଲା। ନିମିଷକେ ରକ୍ତ ଝରିବା ବନ୍ଦ ହେଇଗଲା। କ୍ଷଣକ ମଧ୍ୟରେ ଧଳାପାଲର ଯନ୍ତ୍ରଣା ମଧ୍ୟ ବନ୍ଦ ହେଇଗଲା। ସେଇଆ ଦେଖି ଲୋକମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଆଣି ଧଳାପାଲର ସାମ୍ନାରେ ସଜେଇ ରଖିଲେ। ମୁଣ୍ଡରେ ଧଳା ଶଙ୍ଖର ମୁକୁଟ, ଗଳାରେ ରଙ୍ଗୀନ ପଥରର ମାଳି, ବାହୁରେ ରଙ୍ଗୀନ ଶାମୁକାର ମାଳି, ଅଣ୍ଟାରେ ନାଲି କଙ୍କଡ଼ା ଖୋଳର କମରପଟି ପିନ୍ଧିଥିବା ଜଣେ ଲୋକ ଧଳାପାଲର ଅତି ନିକଟକୁ ଆସି ଆଣ୍ଠେଇ ପଡ଼ି ତାକୁ ପ୍ରଣାମ କଲା। ତାପରେ ମୋତେ କହିଲା, ବିଦେଶୀ, ତୁମେ କିଏ? କେଉଁଠୁ ଆସିଛ? ମୁଣ୍ଡର ମୁକୁଟ ଓ ଦେହର ଅଳଙ୍କାର ଦେଖି ମୁଁ ବୁଝିପାରିଥିଲି, ଇଏ ହିଁ ହେଉଛି ଏ ଦେଶର ରାଜା। ମୁଁ ମାଟିରେ ଶୋଇପଡ଼ି ରାଜାଙ୍କୁ ଅଭିବାଦନ ଜଣାଇଲି। କହିଲି, ମୁଁ ଜଣେ ଦୀନହୀନ ଦରିଦ୍ର ଗାଈଆଳ, ବହୁ ଦୂର ଦେଶରୁ ଆସିଛି। ସବୁ ଶୁଣିସାରି ରାଜା କହିଲେ, ଶୁଣ, ବିଦେଶୀଟିଏ ଏ ଦେଶର ମାଟିରେ ପାଦ ଥାମିଲା ମାତ୍ରେ ଆମେ ତାକୁ ହତ୍ୟା କରୁ। ଧନ ସମ୍ପଦର ଲୋଭରେ ୟା ପୂର୍ବରୁ ଅନେକ ବିଦେଶୀ ଏଠି ଆସିଥିଲେ। ସେମାନେ କେହି ବି ଜୀବନ ନେଇ ଫେରିଯାଇ ନାହାନ୍ତି। ତୁମେ ଯେ ବଞ୍ଚି ରହିଛ, ତାର କାରଣ ହେଲା ତୁମର ଏଇ ଧଳାଘୋଡ଼ା। ଧଳାଘୋଡ଼ା ହେଲା ଆମର ଦେବତା। ତା ଦେହରେ ଆମ ତୀରର ପବନ ବାଜିବା ମଧ୍ୟ ଆମ ପାଇଁ ଅମଙ୍ଗଳ। କାଳେ ତୁମକୁ ମାରିବାକୁ ଯାଇ ଘୋଡ଼ା ଦେହରେ ତୀର ବାଜିଯିବ, ତେଣୁ ମୋ ସୈନ୍ୟମାନେ ବାରମ୍ବାର ତୀର ମାରି ତୁମ ବାଟ ଓଗାଳୁଥିଲେ। ବିଦେଶୀ ଜାଣି ମଧ୍ୟ ତୁମକୁ ମାରି ନାହାନ୍ତି। ବାଟ ବନ୍ଦ ଦେଖି ତୁମେ ଘୋଡ଼ାରୁ ଓହ୍ଲେଇଥିଲେ ତୁମକୁ ମାରିଦେବାର ଯୋଜନା ଥିଲା।
କିନ୍ତୁ ତୁମେ ଘୋଡ଼ା ସହିତ ତୀରବାଡ଼କୁ ଡେଇଁଯିବା ଦେଖି ତମ ଛାତିକୁ ଲକ୍ଷ୍ୟ କରି ତୀର ମାରିବାକୁ ପଡ଼ିଥିଲା। ଆମର କେବେ ବି ଲକ୍ଷ୍ୟଭ୍ରଷ୍ଟ ହୁଏନା। କିନ୍ତୁ ତୁମ ଘୋଡ଼ା କୌଶଳରେ ଛାତି ପତେଇ ତୁମକୁ ବଞ୍ଚେଇଦେଲା। ଯେତେବେଳେ ଧଳାଘୋଡ଼ା ତୁମକୁ ବଞ୍ଚାଇଛି, ବୁଝିପାରୁଛି ତୁମେ ଆମର ଶତ୍ରୁ ନୁହଁ। ତୁମେ ଧନସମ୍ପଦ ଲୋଭରେ ଏଠିକି ଆସିନା। ତୁମେ ଆମର ବନ୍ଧୁ। ମୁଁ ତୁମକୁ ପୁରସ୍କାର ଦେବାକୁ ଚାହେଁ। ବିଦେଶୀ ବନ୍ଧୁ, କୁହ ତୁମେ କ'ଣ ଚାହଁ? ତୁମ ମନୋବାଞ୍ଛାକୁ ପୂରଣ କରି ଧଳାଘୋଡ଼ାର ରକ୍ତପାତର ପାପରୁ ଏବେ ଆମ ସମସ୍ତଙ୍କୁ ମୁକ୍ତ କର। ମୁଁ ରାଜାଙ୍କୁ ଆଉଥରେ ନମସ୍କାର କଲି। କହିଲି, ମହାରାଜ, ମୁଁ ଜଣେ ସାମାନ୍ୟ ଗାଇଆଳ। ରାଜାଙ୍କ ଘରର ଗାଈ ଚରାଉଥିଲି। ପଡ଼ିଆରେ ଛଅ ଋତୁର ରଙ୍ଗ ଦେଖି ଆଉ ମୋର ଏଇ ଧଳାପାଲ ସହିତ ସୁଖଦୁଃଖର କଥା ହେଇ ସୁନ୍ଦର ଭାବରେ ମୁଁ ମୋର ଦିନ କାଟୁଥିଲି। ଦିନେ ରାଜାବାବୁ ତାଙ୍କ କ୍ଷମତା ବଳରେ ଧଳାପାଲକୁ ମୋଠୁ ଛଡ଼ାଇ ନେବାକୁ ଚାହିଁଲେ। ପିଆଦା ପଠାଇ ତାକୁ କଷ୍ଟ ଦେଲେ। ମୋତେ ଅପମାନ କଲେ। ମୁଁ ଧଳାପାଲକୁ ସାଥିରେ ନେଇ ଦେଶ ଛାଡ଼ି ପଳେଇ ଆସିବା ବେଳେ ପ୍ରତିଜ୍ଞା କଲି, ଯେମିତି ହେଉ ରାଜାଙ୍କୁ ମୁଁ ଦାଣ୍ଡଧୂଳିରେ ଶୁଆଇବି। ମହାରାଜ, ଆପଣ ଯଦି ସତରେ ମୋ ମନୋବାଞ୍ଛା ପୂରଣ କରିବାକୁ ଚାହାନ୍ତି, ତାହେଲେ ମୋତେ କେଇଟା ଧନୁତୀର ଦିଅନ୍ତୁ, ଯେଉଁଥିରେ ମୁଁ ରାଜାଙ୍କ ସହିତ ଯୁଦ୍ଧ କରିପାରିବି। ମହାରାଜ, ମୁଁ ଆଉ କିଛି ଚାହେଁନା। ରାଜା କହିଲେ, ତୁମେ ବୀର। ତୁମକୁ 100 ଧନୁ ଓ ଶହ ଶହ ତୀର ଦେବି। ତୁମେ ଆହୁରି କିଛି ମାଗ। ମୁଁ କୃତଜ୍ଞତାରେ ନଇଁ ପଡ଼ି କହିଲି, ମହାରାଜ, ଆପଣଙ୍କ ଦାନ ମୁଁ ଚିରଦିନ ମନେ ରଖିବି। ଅନ୍ୟ କୌଣସି ଜିନିଷ ମୋର ଲୋଡ଼ା ନାହିଁ। ରାଜା କହିଲେ, ତୁମେ ନିର୍ଲୋଭ। ତୁମକୁ ବନ୍ଧୁ ହିସାବରେ ପାଇ ମୁଁ ସତରେ ବହୁତ ଖୁସି। ମୁଁ ସ୍ୱଇଚ୍ଛାରେ ତୁମକୁ ଏକ ମୂଲ୍ୟବାନ ଉପହାର ଦେବି। ଏବେ ଆମ ସହିତ ପ୍ରାସାଦକୁ ଚାଲ। ଏତକ କହିସାରି ରାଜା ମୋତେ ଓ ଧଳାପାଲକୁ ସାଙ୍ଗରେ ନେଇ ତାଙ୍କ ପ୍ରାସାଦ ଆଡ଼େ ଚାଲିଲେ। ପଛେ ପଛେ ଶହ ଶହ ଲୋକଙ୍କ ବିରାଟ ପଟୁଆର ଆମ ସହିତ ଚାଲିବାକୁ ଲାଗିଲା। କାଠରେ ତିଆରି ରାଜାଙ୍କ ବିରାଟ ପ୍ରାସାଦ ଦେଖି ମୁଁ ଅବାକ୍ ହେଇଗଲି। ବଣୁଆ କାଠରେ ଯେ ଏଡ଼େ ସୁନ୍ଦର ରାଜପ୍ରାସାଦ ତିଆରି କରିହୁଏ, ମୁଁ କେବେ କଳ୍ପନା କରିନଥିଲି। ପ୍ରାସାଦରେ ପହଞ୍ଚି ପାଲିସ କରା ଚକଚକ୍ କାଠ ଗିନାରେ ନାନା କିସମର ମହୁ ଆମକୁ ଖାଇବାକୁ ଦେଲେ। ବଡ଼ ବଡ଼ ରଙ୍ଗୀନ ଶାମୁକା ଖୋଳରେ ବହଳିଆ ମଇଁଷି କ୍ଷୀର ପିଇବାକୁ ଦେଲେ। ତାପରେ ରାତିସାରା ସେମାନେ ବଇଁଶୀ ବଜାଇଲେ। ଆଶ୍ଚର୍ଯ୍ୟ ସେମାନଙ୍କ ବଇଁଶୀ! ଯେପରି ବଇଁଶୀ ଦ୍ୱାରା ସେମାନେ ସେମାନଙ୍କ ସ୍ୱପ୍ନର କଥା, କଳ୍ପନାର କଥା, ଆନନ୍ଦର କଥା, ଦୁଃଖର କଥା କହୁଥାନ୍ତି। ଶୁଣୁ ଶୁଣୁ ମୋ ଛାତି ଭିତରଟା ଶିରି ଶିରି କରି ଉଠିଲା। ତା ପରଦିନ ପାହାନ୍ତିଆରେ ରାଜା ମୋତେ ବିଦାୟ ଦେବାକୁ ନଈର ଦୁଦୁ ବାଲିପଠାରେ ଆସି ଠିଆ ହେଲେ। ଧନୁତୀର ଓ ଧଳାପାଲକୁ ବାଉଁଶର ଚଉଡ଼ା ଭେଳାରେ ବୋଝେଇ କଲି। ତାପରେ ମୁଁ ରାଜାଙ୍କ ସାମ୍ନାରେ ନଇଁପଡ଼ି ତାଙ୍କୁ କୃତଜ୍ଞତା ଜଣାଇଲି। ରାଜା କହିଲେ, ବନ୍ଧୁ, ମୋର ଶ୍ରଦ୍ଧାର ଚିହ୍ନ ସ୍ୱରୂପ ଏଇଟିକୁ ନିଅ। ଏ ବଇଁଶୀଟି ତୁମକୁ ଦେଲି। ଜୀବନର ଯେତେ ସବୁ କଥା, ସୁଖ ଦୁଃଖ, ତୁମେ ଯଦି କାହାରିକୁ ଶୁଣାଇବାକୁ ଚାହିଁବ, ଏ ବଇଁଶୀଟି ଫୁଙ୍କିଲେ ସେସବୁ ସ୍ୱର ହେଇ ଫୁଟି ଉଠିବ। ମୋର ଶୁଭେଚ୍ଛା, ତୁମେ ଜୟଲାଭ କର। ସେତେବେଳକୁ ପୂର୍ବ ଦିଗଟା ସକାଳର ଆଲୁଅରେ ଦପଦପ କରୁଥାଏ। କାତ ମାରୁ ମାରୁ ଯେତେ ଦୂର ଯାଏଁ ଆଖି ପାଇଲା, ସେତେ ଦୂର ଯାଏଁ ଦେଖିଲି, ରାଜା ଭୋର କଅଁଳିଆ ଖରାରେ ଠିଆ ହେଇଛନ୍ତି। ଦିନ ପରେ ଦିନ କାତ ମାରି ମାରି ଶେଷରେ ଦିନେ ସେଇ ଥୁରୁଥୁରିଆ ପାକୋଇ ବୁଢ଼ୀର ଗାଁକୁ ଫେରି ଆସିଲି। ମୋତେ ଫେରିପାଇ ବୁଢ଼ୀର ଚମ ଧୁଡ଼ୁଧୁଡ଼ୁ ମୁହଁ ଖଣ୍ଡିକରେ ହସ ଭରିଗଲା। ଆଉ ଗାଁର ଯୁବକମାନେ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ସେଠି କେଇଦିନ ନଈର ମାଛ, ବାସ୍ନା ଚାଉଳର ଭାତ, କାଳିଗାଈର କ୍ଷୀର ଆଉ ମିଠା ପଇଡ଼ର ପାଣି ପିଇ ଧନୁତୀର ଚଳେଇବା ଅଭ୍ୟାସ କଲି। ମୋ ସାଥିରେ ଗାଁର ଯୁବକମାନେ ଯୁଦ୍ଧ ଶିଖିଲେ। ଦିନେ ଆମେ ଦଳବଳ ନେଇ ମୋ ଦେଶକୁ ବାହାରି ପଡ଼ିଲୁ। ଗାଁରେ ପହଞ୍ଚି ଏତେ ଦିନ ପରେ ଗାଁର ଚିହ୍ନା ଗଛପତ୍ର, ପୋଖରୀ, ଗାଡ଼ିଆ, ପଡ଼ିଆ ଦେଖି ଆନନ୍ଦରେ ମୋ ମନ ନାଚି ଉଠିଲା। ଏପରିକି ଘଡ଼ଘଡ଼ି ନିଆଁରେ ପୋଡ଼ିଯାଇଥିବା ନଡ଼ିଆ ଗଛଟାକୁ ମଧ୍ୟ ଦେଖି ମୋତେ ଭାରି ଭଲ ଲାଗିଲା। ଦେଖିଲି, ବରାବର ତା ଦେହରେ କାଠହଣା ଚଢ଼େଇଟିଏ ଖୁମ୍ପି ଚାଲିଛି। ଟିକେ ହେଲେ ବିଶ୍ରାମ ନକରି ଆମେ ଗାଁର ପୂର୍ବ ଆଡ଼କୁ ଆଗେଇ ଯାଇ ରାଜବାଟୀ ସାମ୍ନାରେ ହାଜର ହେଲୁ। ମୁଁ ଧଳାପାଲର ପିଠିରେ ବସି ଆମ ଦଳର ଏକବାରେ ସାମ୍ନାକୁ ଯାଇ ଆକାଶ ଆଡ଼େ ମୁଣ୍ଡ ଟେକି ପାଟି କରି ଉଠିଲି, ମୁଁ ବିଜୁ ଗାଇଆଳ ଫେରି ଆସିଛି। କୁଆଡ଼େ ଗଲେ ଆମ ରାଜା? ତାଙ୍କୁ ତାଙ୍କ ଗର୍ବ ଓ ଅବିଚାରର ଶାସ୍ତି ଭୋଗିବାକୁ ପଡ଼ିବ। ରାଜା କାହାନ୍ତି? କୋଳାହଳ ଶୁଣି ରାଜବାଟୀର ସିପାହୀମାନେ ରେ ରେ କାର କରି ବର୍ଚ୍ଛା ଉଠେଇ ଧାଇଁ ଆସିଲେ। କିନ୍ତୁ ଆମମାନଙ୍କ ହାତରେ ଧନୁତୀର ଦେଖି ସେମାନଙ୍କ ମୁହଁରେ ରେ ରେ କାହାର ମୁହଁରେ ହିଁ ମିଳେଇଗଲା। ଆଉ ଉଞ୍ଚେଇଥିବା ବର୍ଚ୍ଛାଗୁଡ଼ିକ ଆକାଶ ଦେହରେ ଛବି ପରି ସ୍ଥିର ହୋଇ ରହିଗଲା। ମୁଁ ପୁଣି ଚିତ୍କାର କରି ଉଠିଲି, ମୁଁ ବିଜୁ ଗାଇଆଳ ଆସିଛି। ତମ ରାଜା କେଉଁଠି ଅଛନ୍ତି, ଡାକ। ଏଥର ମଲ୍ଲିକ ରାଜା ସ୍ୱୟଂ ବିଶାଳ ଏକ ବର୍ଚ୍ଛା ଧରି ବାହାରି ଆସିଲେ। ଠିକ୍ ସେତିକିବେଳେ ଆମ ପଟୁ ଗୋଟେ ତୀର ରାଜାଙ୍କ ଛାତି ପାଖରେ ଘଷି ହୋଇ ସାଇଁ କରି ଚାଲିଗଲା। ରାଜା ନିମିଷକରେ ଦାଣ୍ଡ ଧୂଳିରେ ଶୋଇପଡ଼ି କୌଣସି ମତେ ଜୀବନ ବଞ୍ଚାଇଲେ। ମୁଁ ଧଳାପାଲକୁ ଦୌଡ଼ାଇ ଦି ହାତରେ ରାଜାବାବୁଙ୍କୁ ଧୂଳିରୁ ଉଠାଇ କହିଲି, ରାଜାବାବୁ, ଯେଉଁଦିନ ଆପଣ ପିଆଦା ପଠାଇ ମୋ ଧଳାପାଲକୁ ମୋଠୁ ଜବରଦସ୍ତ ଛଡ଼ାଇ ନେଇଥିଲେ, ସେଦିନ ମୁଁ ଆକାଶ ଓ ପବନକୁ ସାକ୍ଷୀ ରଖି ପ୍ରତିଜ୍ଞା କରିଥିଲି, ମୁଁ ଆପଣଙ୍କୁ ଦାଣ୍ଡଧୂଳିରେ ଶୁଆଇଦେବି। ଆଜି ମୋର ସେ ପ୍ରତିଜ୍ଞା ପୂରଣ ହେଲା। ମୋର ଶକ୍ତି ଓ ନିଷ୍ଠୁରତା ଆପଣ କ୍ଷମା କରନ୍ତୁ। ମୁଁ ଆପଣଙ୍କର ଜଣେ ସାଧାରଣ ଗାଇଆଳ। ଏକଥା ଶୁଣି ରାଜା ମୋତେ ଛାତିକୁ ଭିଡ଼ି ନେଇ କହିଲେ, ମୁଁ ତୁମକୁ କ'ଣ କ୍ଷମା ଦେବି? ତୁମେ ମୋତେ କ୍ଷମା କର ଭାଇ। ମୁଁ ଏତେ ଦିନ ଯାଏଁ ଅନ୍ଧ ଥିଲି, ତୁମେ ମୋର ଆଖି ଖୋଲିଦେଲ। ତାପରେ ସିପାହୀମାନଙ୍କୁ କହିଲେ, ବର୍ଚ୍ଛା ରଖିଦେଇ ଶୀଘ୍ର ଅତିଥିଶାଳା ଖୋଲିଦିଅ। ଏମାନେ ହେଲେ ଆମ ଗାଁର ଅତିଥି। ସମସ୍ତଙ୍କୁ କହିଦିଅ, ଆଜି ସମସ୍ତେ ସେମାନଙ୍କ ଗାଈ ଦୁହନ୍ତୁ, ପୋଖରୀରେ ଜାଲ ପକାଇ ମାଛ ଧରନ୍ତୁ ଏବଂ ସବୁ ଫଳନ୍ତି ଗଛରୁ ଫଳ ତୋଳନ୍ତୁ। ଆମ ବିଜୁ ଆଜି ଗାଁକୁ ଫେରିଛି। ଆଜି ଗାଁରେ ମଉଛବ ହେବ। ଏଇଆ କହି ସିଏ ମୋ ବନ୍ଧୁମାନଙ୍କୁ ଅତିଥିଶାଳାରେ ବସାଇ ମଲ୍ଲିକରାଜ ମୋତେ ଅନ୍ଦର ମହଲ ଆଡ଼କୁ ନେଇଗଲେ। ସେଠି ପହଞ୍ଚିବା ମାତ୍ରେ ହୁଳହୁଳି ସହିତ ଶଙ୍ଖ ଏକାଠି ବାଜି ଉଠିଲା। ରାଣୀମା ମୋତେ ଘର ଭିତରକୁ ଡାକି ନେଇ କହିଲେ, ବାପା, ତୁମେ ଏବେ ବଡ଼ ହେଇଛ, ମଣିଷଙ୍କ ପରି ମଣିଷଟିଏ ହେଇଛ। ଆମର ସ୍ନେହର ପିତୁଳା ନୟନ ତାରା ଟିକିଲିକୁ ତମ ହାତକୁ ଟେକିଦେଲି। ଏଥର ତୁମେ ତାକୁ ତୁମ ଘୋଡ଼ା ପିଠିରେ ବସେଇ ବୁଲେଇ ନେଇପାର। ଟିକିଲି ତା ମା ପାଖରେ ଠିଆ ହୋଇଥିଲା। ନାକରେ ନାକଫୁଲ, କପାଳରେ ଟିକିଲି ଆଉ ନାଲି ବନାରସୀ ଶାଢ଼ୀରେ ସେ ସତରେ ନାଲି ଟହଟହ ଦିଶୁଥାଏ। ରାଣୀମା ପଚାରିଲେ, କିରେ ଟିକିଲି, ଖୁସି ତ? ଟିକିଲି ମୁଣ୍ଡ ଟୁଙ୍ଗାରି କହିଲା, ହୁଁ। ତା କପାଳର ଟିକିଲିଟା ସତେ ଯେମିତି ଝଲସି ଉଠିଲା। ତାପରେ ଦିନେ ସାହାନାଇ ବଜେଇ ଆମ ବାହାଘର ହେଇଗଲା। ମୁଁ ଟିକିଲିକୁ ନେଇ ସବୁଦିନ ଧଳାପାଲର ପିଠିରେ ବସି ବୁଲି ବାହାରେ। ଆଉ ଦିନେ ଦିନେ ଯେଉଁଦିନ କାହିଁକି ଜାଣେନା ସକାଳୁ ମୋ ମନ ଖରାପ ଥାଏ, ମୁଁ ଦୂର ପଡ଼ିଆକୁ ଚାଲିଯାଏ। ଆଉ ଖୋଲା ଆକାଶ ତଳେ ଠିଆ ହୋଇ ଆପଣା ଛାଆଁ ବଇଁଶୀ ବଜାଏ। ଆପଣମାନେ ଶୁଣୁଥିଲେ ଧଳାଘୋଡ଼ା, ଲେଖକ ଅମରେନ୍ଦ୍ର ଚକ୍ରବର୍ତ୍ତୀ। କାଲି ପୁଣି ଆଉ ଗୋଟିଏ ନୂଆ କାହାଣୀ ନେଇ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।